ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥୟତେ ନମଃ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ।
ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ।
ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ। ପ୍ରଭୁ, ଏ ଯେଉଁ କାର୍ତ୍ତିକର ସକାଳ ସମୟ, କାର୍ତ୍ତିକର ପ୍ରାତଃ ସମୟ, ଆପଣଙ୍କ ନାମ ସ୍ମରଣ କରି, ଆପଣଙ୍କର ଦିବ୍ୟ ରୂପକୁ ଦର୍ଶନ କରି, ଆପଣଙ୍କର ଦିବ୍ୟ ରୂପର ସାନ୍ନିଧ୍ୟ ପ୍ରାପ୍ତ କରି, ତୁଳସୀ ଚଉରା ପାଖରେ ପ୍ରଣାମ କରି, ଇଏ ସକାଳ ମୋର ଶୁଭ ସକାଳ ହଉ ପ୍ରଭୁ। ଏ ସକାଳ ମୋ ପାଇଁ ଆମୋଦଦାୟକ ହଉ ପ୍ରଭୁ। ଏ ସକାଳ ମୋ ପାଇଁ ଆନନ୍ଦଦାୟକ ହଉ ପ୍ରଭୁ। ଇଏ ସଂସାର, ଇଏ ସକାଳ ସଂସାର ପାଇଁ ମଙ୍ଗଳମୟ ହେଉ ପ୍ରଭୁ। ଦେବୀ ସତ୍ୟଭାମା ପଚାରୁଛନ୍ତି, ପ୍ରଭୁ, ଏ ତୁଳସୀ ଚରିତ୍ର କୋଉଠୁ ଆସିଲେ ପ୍ରଭୁ? ଏ ତୁଳସୀ କିଏ? ଏ ତୁଳସୀ କ'ଣ ପାଇଁ ପ୍ରଭୁ ତୁଳସୀକୁ ଆପଣ ଅଗ୍ରାଧିକାର ଦେଇଛନ୍ତି? କ'ଣ ପାଇଁ ପ୍ରଭୁ ପାଖରେ ଆପଣ ରଖିଛନ୍ତି? କ'ଣ ପାଇଁ ପ୍ରଭୁ ପ୍ରସାଦରେ ଆପଣ ବ୍ୟବହାର କରୁଛନ୍ତି? କ'ଣ ପାଇଁ ଆପଣଙ୍କ ମସ୍ତକରେ ସେ ଅଛନ୍ତି ପ୍ରଭୁ? ତୁଳସୀ ବୃକ୍ଷ ଯେଉଁ ଜାତ, କହିବା ତାହାର ଚରିତ।
କାର୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତିକ ସଙ୍ଗେ ସମ।
ଈଶ୍ୱର ଦର୍ଶନ ଆସେ, ଇନ୍ଦ୍ର ପ୍ରବେଶ କପିଳାସେ।
କାଟିଲେ ସଂସାର ବନ୍ଧନ, ପାଇବୁ ଶ୍ରୀ ମଧୁସୂଦନ।
ଦିନେ ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କୁ ସାଙ୍ଗରେ ଧରି କୈଳାସପୁରୀର ସୌନ୍ଦର୍ଯ୍ୟକୁ ଅବଲୋକନ କରିବା ପାଇଁ, ଭଗବାନ ଶଙ୍କରକୁ ଦର୍ଶନ କରିବା ପାଇଁ, ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ, ବିଶେଷ କରି କୈଳାସର ଗିରିବରର ଶୋଭାକୁ ଉପଭୋଗ କରିବା ପାଇଁ ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କ ସଙ୍ଗରେ କୈଳାସକୁ ଆସିଲେ। କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ।
କାର୍ତିକ ବ୍ରତ କଥା ଏହି, ଶୁଣ ସୁଜନେ ମନ ଦେଇ।
ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ।
ସଂସାର ମଧ୍ୟେ ଯେତେ ଧର୍ମ, ନୁହେଁ କାର୍ତିକ ସଙ୍ଗେ ସମ।
ବନ ପର୍ବତ ଏଡ଼େ ଶୋଭା, କିବା ସୁନ୍ଦର ପୁର ପ୍ରଭା।
କାଟିଲେ।
ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କେମନ୍ତେ ଦେଖିବା ଲୋଚନେ, ବୁଝିବା ଶଙ୍କର ଦର୍ଶନେ।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
କହିଲେ, ଭଗବାନ ଶଙ୍କରକୁ ଦର୍ଶନ କରିବା ଉଦ୍ଦେଶ୍ୟରେ, ଭଗବାନ ଶଙ୍କରଙ୍କୁ ଦର୍ଶନ କରି କୈଳାସ ପର୍ବତର ଶୋଭାକୁ ଅବଲୋକନ କରିବା ପାଇଁ, ବନ ପର୍ବତର ଶୋଭା ତିନି ଭୁବନେ ଯାହାର ତୁଳନା ନାହିଁ, ଈଶ୍ୱର ସମ୍ପଦକୁ ତୁଳନା କରିବା ପାଇଁ, ଦେଖିବା ପାଇଁ ଯେ ଇନ୍ଦ୍ରପୁର ଠାରୁ କୈଳାସପୁର କ'ଣ ବଡ଼, ଏ ପ୍ରକାର ଅହଙ୍କାର ମନୋଭାବ ନେଇ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଦେବରାଜ ବୃହସ୍ପତିଙ୍କ ସଙ୍ଗରେ, ଦେବରାଜ ଦେବଗୁରୁ ବୃହସ୍ପତିଙ୍କ ସାଙ୍ଗରେ ଦେବରାଜ ଇନ୍ଦ୍ର କୈଳାସରେ ପହଞ୍ଚିଲେ। ଇଏ ଖବର ଯେତେବେଳେ ଶଙ୍କର ଭଗବାନ ପାଇଲେ, କହିଲେ, ଆଚ୍ଛା, ଠିକ୍ ଅଛି। ଶଙ୍କର ଭଗବାନ ଦେବରାଜ ଇନ୍ଦ୍ର କୈଳାସରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ ଜରାଜୀର୍ଣ୍ଣ ବୃଦ୍ଧ, ଅତି ଅତି ବୃଦ୍ଧ, ଯିଏ ଚାଲିପାରୁନାହିଁ, ଆଖିରୁ ଲେଞ୍ଜରା ବାହାରୁଛି, ପାଦ ଚାଲିପାରୁନାହିଁ, କୈଳାସ ପର୍ବତ ପାଦଦେଶରେ ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ବସି ପଡ଼ିଲେ। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ଦେହ ଧରି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ନିଜର ପ୍ରକୃତ ପରିଚୟକୁ ଗୋପନ ରଖି ଭଗବାନ ଶଙ୍କର ଯେତେବେଳେ କୈଳାସପୁରର ପାଦଦେଶରେ ବସିଛନ୍ତି, ସେତେବେଳେ ଦେବରାଜ ଇନ୍ଦ୍ର ଆସି ଭାବିଲା, ଗୋଟେ ବୁଢ଼ା ଲୋକ, ଜରାଜୀର୍ଣ୍ଣ ଲୋକ, ଇଏ ଈଶ୍ୱରଙ୍କ ଲୋକ ହେଇଥିବ, ଶଙ୍କରଙ୍କର ଅନୁଗତ ଲୋକ ହେଇଥିବ କି ବାହାର ଲୋକ। ପଚାରିଲା, କହିଲା, ଏଇ, ଭଗବାନ ଶଙ୍କରଙ୍କୁ ଖବର ଦେ, ମୁଁ ଦେବରାଜ ଇନ୍ଦ୍ର ଆସିଛି। ଯେବେ ଶଙ୍କର ଗଣ ତୁହି କହ ଈଶ୍ୱର ଅଛନ୍ତି କାହିଁ।
କାର୍ତିକ ବ୍ରତର ମହିମା କେ କରି ପାରେ ଗୁଣ।
କହିଲେ, ତୁ ଯଦି ଭଗବାନ ଶଙ୍କରଙ୍କ ଲୋକ ହେଇଥାଉ ତ ଭଲ କଥା, ଯଦି ନ ହେଇଥାଉ ମଧ୍ୟ ତୁ ଯାଇକି ଖବର ଦେ ଯେ ଦେବରାଜ ଇନ୍ଦ୍ର ଆସିଛନ୍ତି ଶଙ୍କର ଆଉ ଗିରିଜାଙ୍କର ଦର୍ଶନ କରିବା ପାଇଁ। ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବାସବ ଏକାନ୍ତ ବଚନେ ଶିବ କହନ୍ତି ମନେ ମନେ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଦେବରାଜ ଇନ୍ଦ୍ର ଯେତେ ଥର ପଚାରିଲେ, ଆରେ ତୁ କ'ଣ କାଲା, ଆରେ ତୁ କ'ଣ ମୂକ, ଆରେ ତୁ କ'ଣ ବଧିର, ତୁ କ'ଣ ପାଇଁ ମୋ ପ୍ରଶ୍ନ ଉତ୍ତର ଦେଉନୁ? ଯା ଖବର ଦେବୁ ଦେବରାଜ ଇନ୍ଦ୍ର ଆସିଛନ୍ତି ବୋଲି। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି
ଜୟ।
କି ତୁ ବଧିର ଜଡ଼ ଜନ ପୁଛିଲେ ନ କହୁ ବଚନ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଆମ୍ଭେ ଅମରପୁର ରାଜା ଦେଖିବୁ ଶଙ୍କର ଗିରିଜା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ।
ଏମନ୍ତେ ବାସବ ବଚନେ ଶଙ୍କର କର୍କଶ ଲୋଚନେ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ବାରମ୍ବାର ଯେତେବେଳେ ଚିତ୍କାର କରି, ହତାଦର କରି, ଲାଞ୍ଛନା ପୂର୍ବକ ଦେବରାଜ ଇନ୍ଦ୍ର ଶଙ୍କର ଭଗବାନଙ୍କୁ ଅପମାନ କଲେ, ଶଙ୍କର ଭଗବାନ କ୍ରୋଧରେ ଜର୍ଜିତ ହୋଇ ଆଖିରୁ ଲେଲିହାନ ଶିଖା ପରି ଲେଲିହାନ ତେଜ ଅଗ୍ନି ବାହାରିବାକୁ ଲାଗିଲା ଏବଂ ଦେବରାଜ ଇନ୍ଦ୍ର ଧରିଥିବା ବଜ୍ରରେ ଶଙ୍କର ଭଗବାନଙ୍କ ଉପରେ ପ୍ରହାର କଲେ। ସେ ବଜ୍ର ରୁଦ୍ର କଣ୍ଠେ ପଡ଼ି ଶୁଭିଲା ଯେହ୍ନେ ଘଡ଼ ଘଡ଼ି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି।
ସଂସାର ମଧ୍ୟେ ଯେତେ ଧର୍ମ କାର୍ତିକ ସଙ୍ଗେ ନୁହେଁ ସମ।
ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ଦେବରାଜ ଇନ୍ଦ୍ରଙ୍କର ବଜ୍ର ବାଜି ଶଙ୍କର ଭଗବାନଙ୍କର ବଜ୍ର ସମ ଗଳାରେ କଣ୍ଠରେ ବାଜିବା ଦ୍ୱାରା ଯେଉଁ ଶବ୍ଦ ହେଲା ଏବଂ ଯେଉଁ ଅଗ୍ନି ବିଚ୍ଛୁରଣ ହେଲା, ଅଗ୍ନିର ତେଜରେ ଦେବରାଜ ଇନ୍ଦ୍ର ଥରିବାକୁ ଲାଗିଲେ। ଭଗବାନ ଶଙ୍କର ତାଙ୍କର ପୂର୍ବ ରୂପକୁ ପ୍ରକାଶ କରି ବିରାଟ ତେଜମୟ ରୂପ ଦେଖିବାକୁ ଲାଗିଲେ। ମଣିକୁଣ୍ଡଳ ଫଣିହାର ଦେଖି କମ୍ପଇ ସୁନା ଶିର।
କାର୍ତିକ ବ୍ରତର ମହିମା କେ କହିପାରେ ଗୁଣ ସୀମା।
ଅନଳ ତେଜ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଇନ୍ଦ୍ର ରକ୍ଷଣ ବୃହସ୍ପତି ଶିବକୁ ଚାହିଁ କଲେ ସ୍ତୁତି।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ଯେତେବେଳେ ଦେବରାଜ ଇନ୍ଦ୍ର ଭଗବାନ ଶଙ୍କରଙ୍କର ଲେଲିହାନ କ୍ରୋଧର ଶିଖାରେ ଜର୍ଜରିତ ହୋଇକି ଭୟରେ କମ୍ପିବାକୁ ଲାଗିଲେ, ଥରିବାକୁ ଲାଗିଲେ, ଦେବରାଜ ଦେବଗୁରୁ ବୃହସ୍ପତିଙ୍କ ପଛରେ ଲୁଚିଗଲେ ଦେବରାଜ ଇନ୍ଦ୍ର। କିନ୍ତୁ ଶଙ୍କର ଭଗବାନ କ୍ରୋଧରେ ଜଳିବାକୁ ଲାଗିଲେ। ତେଣୁ ବୃହସ୍ପତି ଶଙ୍କର ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଜୟ ଜୟ ସଦାଶିବ ଉମାପତି ହର, ବାସବର ଅପରାଧ ତୁମେ କ୍ଷମା କର। ଜୟ
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଅଗତିର ଗତି ତୁମେ ଅଟ ମହାଯୋଗୀ, କୃତିବାସ ସଦାନନ୍ଦ ହେ ପ୍ରଭୁ ପିନାକୀ।
ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି।
ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ରକ୍ଷା କରିବା ପାଇଁ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ପଛରେ ଲୁଚିକି ରହିଛନ୍ତି। କ୍ରୋଧରେ ଶଙ୍କର ଭଗବାନ ଜଳିବାକୁ ଲାଗୁଛନ୍ତି, ଉଗ୍ର ତେଜ ପ୍ରକାଶ ହେଇଛି, ଅଗ୍ନି ଭଳି ଲେଲିହାନ ଶିଖାରେ ଅଗ୍ନି ଜର୍ଜରିତ ହୋଇକି ଦେବରାଜ ଇନ୍ଦ୍ରଙ୍କୁ ଜାଳି ଦେବାକୁ ବସିଛି। ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ପଛରେ ରହିଛନ୍ତି। ଦେବଗୁରୁ ବୃହସ୍ପତି ସ୍ତୁତି କରୁଛନ୍ତି। ତୁ ବ୍ରହ୍ମ ରୂପ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ପୁଣି ସଂହାରୁ ରୁଦ୍ର ରୂପେ ଏ ତିନି ମୂର୍ତ୍ତି କଳ୍ପେ କଳ୍ପେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ତୁ ଦେବ ଦେବ ମହାଦେବ ସର୍ବମଙ୍ଗଳ ସଦାଶିବ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ତୁ ଯେବେ ନ କରିବୁ ତ୍ରାହି, ଆଉ ରକ୍ଷକ କେହି ନାହିଁ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
କରୁଣା କର ତୋ ମହିମା, ଇନ୍ଦ୍ର ଅପରାଧ କର କ୍ଷମା।
ଆନନ୍ଦେ ବୋଲ ରାଧା ରାଧା, ରାଧା ହରିବେ ସର୍ବବାଧା।
ସେବକ ହେଲେ ଅପରାଧୀ, ତୁ ପ୍ରଭୁ କରୁଣା ବାରିଧି।
ଆନନ୍ଦେ ବୋଲ କୃଷ୍ଣ କୃଷ୍ଣ, କୃଷ୍ଣ ହରିବେ ସର୍ବକଷ୍ଟ।
ଦେବଗୁରୁ ବୃହସ୍ପତି ଶଙ୍କର ଭଗବାନଙ୍କୁ ବାରମ୍ବାର ସ୍ତୁତି କରିବା ଦ୍ୱାରା ଶିବଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ଅର୍ଥାତ୍ ଆଶୁ ମାନେ ଶୀଘ୍ର, ଆଶୁ ମାନେ ଅଳ୍ପରେ ଯିଏ ତୋଷ ହୁଅନ୍ତି, ଯିଏ ସନ୍ତୁଷ୍ଟ ହେଉଛନ୍ତି, ସେ ହେଉଛନ୍ତି ଶିବ। ଶଙ୍କର ଭଗବାନ ବୃହସ୍ପତିଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ କହିଲେ, ଠିକ୍ ଅଛି, ଦେବରାଜ ଇନ୍ଦ୍ରଙ୍କୁ ମୁଁ ତ ନିଶ୍ଚୟ ରକ୍ଷା କରିବି, କିନ୍ତୁ ତୁମର ନାମ ମଧ୍ୟ ଆଜି ଗୋଟେ ନୂଆ ନାମ ତୁମକୁ ଦେବି। ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମ ଘେନ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଇନ୍ଦ୍ର ମନରେ ଚିନ୍ତା କରି ଗଲେ ଯେ ବାଚସ୍ପତି ପୁରୀ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଦେବରାଜ ଇନ୍ଦ୍ରଙ୍କ ଉପରେ କ୍ରୋଧ କରିଥିବା ଶଙ୍କର ଭଗବାନ ଦେବଗୁରୁ ବୃହସ୍ପତିଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଇ ଦେବରାଜ ଇନ୍ଦ୍ରଙ୍କୁ ତ କ୍ଷମା କରିଦେଲେ, କିନ୍ତୁ ତାଙ୍କ ଭିତରୁ ବାହାରିଥିବା ଅଗ୍ନି ଭଳି ତେଜ, ଯେଉଁ ଅଗ୍ନି ଭଳି ତେଜ ବାହାରିଥିଲା, ଯେଉଁ ବଜ୍ର ବାଜିବା ଦ୍ୱାରା ଯେଉଁ ଅଗ୍ନି ଶିଖା ବାହାରିଥିଲା, ତାକୁ ଶଙ୍କର ଭଗବାନ ନେଇକି କ'ଣ କଲେ, କେଉଁଠି ରଖିଲେ, ତାକୁ ସମୁଦ୍ରରେ ନିକ୍ଷେପ କରିବା ଦ୍ୱାରା ତା ଦେହରୁ ଜଳନ୍ଧରର ଉତ୍ପତ୍ତି କେମିତି ହେଲା, ପୁଣି ଆସନ୍ତାକାଲି ଏଇ ସମୟରେ ଏଇ ସଂଖ୍ୟାରେ ଆପଣଙ୍କୁ ସେ ଅଦ୍ଭୁତ ରୋମାଞ୍ଚକର ଓ ଆନନ୍ଦମୟ କଥା ଏ ଅଧମ ଶୁଣେଇବ। ଗୁରୁ ଗୁରୁ ମୋ ଦୟା ସାଗର,
ଗୁରୁ ମୋ ଦୟା ସାଗର,
ଆହା ଗୁରୁ ମୋ ଦୟା ସାଗର,
ଆହା ଗୁରୁ ମୋ ଦୟା ସାଗର।
ଗୁରୁ ବ୍ରହ୍ମା ବିଷ୍ଣୁ ହର,
ଗୁରୁ ବ୍ରହ୍ମା ବିଷ୍ଣୁ ହର,
ଏ ଗୁରୁ ଦେବ ଦୟା କର,
ଗୁରୁ ଦେବ ଦୟା କର।
ଏ ଜନ୍ମେ ଜନ୍ମେ ଦାସ ତୋର,
ଜନ୍ମେ ଜନ୍ମେ ଦାସ ତୋର।
ଏ ଗୁରୁ ମୋ ଦୟା ସାଗର,
ଗୁରୁ ମୋ ଦୟା ସାଗର।
ଏ ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ଦେବ ଦୟା କର, ଜନ୍ମେ ଜନ୍ମେ ଦାସ ତୋର, ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ଦେବ ଦୟା କର, ଏ ଗୁରୁ ମୋ ଦୟା ସାଗର,
ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁଦେବ ଦୟା କର। ଜନ୍ମେ ଜନ୍ମେ ଦାସ ତୋର। ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁଦେବ ଦୟା କର। ଆହା ଗୁରୁ ମୋ ଦୟା ସାଗର।